ନାଇଁ, ସେଇଟା ଛାଡ଼।
ଏବେ ଚାଲିଲା।
ବର୍ତ୍ତମାନ ବାହାରେ ପକେଇଲୁ ନା ନାଇଁ?
ବାହାରେ ପକେଇଛି ଭାଇ। ନା, ଗୋଟେ ପିସ୍ ପକେଇଛି।
ବାହାରେ ପଡ଼ିଛି। ଶୁଣ, ଭୟ ଲାଗୁଛି, ଆଇଁଷ ବି ଏଠି ଖାଇବା କଥା ନୁହଁ। ବୁଝିଲେ କି? ସେଇଠି ଭୟ ଲାଗୁଛି।
ମାନେ ଏମିତି ଏକ ହଣ୍ଟେଡ୍ ଜାଗାରେ ଆମେ ଆଜି ଅଛୁ।
ଖୋଲୁଛି, ମୋର କିଛି ହବନି ତ?
କିଛି ହବନି।
ନା।
କିନ୍ତୁ ଏମିତି ଗୋଟେ ଜାଗାରେ ଆମେ ଆଜି ଆଇଁଷ ଖାଉଛୁ। ରାତି 12ଟା ପାଖାପାଖି ବୋଧେ ହେଇଗଲାଣି।
ଯିବା
କେମିତି? ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ବର୍ତ୍ତମାନ ଆମେ ଆସିଛୁ ଏମିତି ଜାଗାକୁ, ଯେଉଁ ଜାଗାରେ ଆମେ ନେକ୍ସଟ ବ୍ଲଗ୍ରେ ଆସିଥିଲୁ, ଯେଉଁ ଜାଗାରେ ଭୟଙ୍କର ରଡ଼ି ଶୁଭିଥିଲା, ଗୋଟେ ଝିଅ କାନ୍ଦିଥିଲା। ତ ସେଇ ଜାଗାରୁ ଆମେ ଆଉ ଦୂରେଇକି ପଳେଇଥିଲୁ। ଭୟ ବହୁତ ଜୋର ହେଇଥିଲା, ଆମେ ପଳେଇଥିଲୁ। ବର୍ତ୍ତମାନ ଆମେ 3-4 ଦିନ ବ୍ଲଗ୍ ବନ୍ଦ କରିଥିଲୁ, କାରଣ ଏଙ୍କ ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତ ସବୁ ପିଲା ସେଇ ଟୁର୍ଣ୍ଣାମେଣ୍ଟରେ ଖେଳ ଖେଳୁଥିଲେ, ତ ଆମେ ଆସିବାକୁ ଟାଇମ୍ ହେଲାନି। ବର୍ତ୍ତମାନ ଆମେ ସେଇ ଭୟଙ୍କର ଜାଗାକୁ ଆସିଛୁ, ଯେଉଁ ଜାଗାରେ ଏଠି କୁଢ଼ କୁଢ଼ ଶବ ବଡ଼ି ପାଣିରେ ଭାସିକି ଆସନ୍ତି ଆଉ ଏଇ ବେଳାମାନଙ୍କରେ ସେ ଲାଖିକି ରହନ୍ତି। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଛୁ। ଏଠି ଗୋଟେ ଅଜୀବ ସାଉଣ୍ଡ ଏବେ ବି ହେଉଛି। ଦେଖନ୍ତୁ, ଅଜୀବ ସାଉଣ୍ଡ ବି ଏଇ ଜାଗାକୁ ହେଉଛି, ଭୟଙ୍କର ସାଉଣ୍ଡ। ତ ବର୍ତ୍ତମାନ ଆମେ ଦେଖିବା ସେଇ ଜାଗାରେ କ'ଣ ଆକ୍ଟିଭିଟି ହେଉଛି। ବର୍ତ୍ତମାନ ଆମେ କ୍ୟାମ୍ପ ପକାଇ ଦେଇଛୁ। ତ କ୍ୟାମ୍ପରେ ଆମେ ବସିବୁ, ଖାଇ ପିଇକି ଗୋଟାଏରେ ଆମେ ସେମାନେ ବାହାରିବା।
ଠିକ୍ ଗୋଟାରେ ବାହାରିବା।
ଗୋଟାଏରେ ବାହାରିବା। ଠିକ୍ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog.
ରେଷ୍ଟ ନେଇ ବାହାରିବା।
ବର୍ତ୍ତମାନ ଆମେ ଆସିଛୁ ଏମିତି ଜାଗାକୁ, ଯେଉଁ ଜାଗାରେ ଆମେ ନେକ୍ସଟ ବ୍ଲଗ୍ରେ ଆସିଥିଲୁ, ଯେଉଁ ଜାଗାରେ ଭୟଙ୍କର ରଡ଼ି ଶୁଭିଥିଲା, ଗୋଟେ ଝିଅ କାନ୍ଦିଥିଲା। ତ ସେଇ ଜାଗାରୁ ଆମେ ଆଉ ଦୂରେଇକି ପଳେଇଥିଲୁ। ଭୟ ବହୁତ ଜୋର ହେଇଥିଲା, ଆମେ ପଳେଇଥିଲୁ। ବର୍ତ୍ତମାନ ଆମେ 3-4 ଦିନ ବ୍ଲଗ୍ ବନ୍ଦ କରିଥିଲୁ, କାରଣ ଏଙ୍କ ଗାଁରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ତ ସବୁ ପିଲା ସେଇ ଟୁର୍ଣ୍ଣାମେଣ୍ଟରେ ଖେଳ ଖେଳୁଥିଲେ, ତ ଆମେ ଆସିବାକୁ ଟାଇମ୍ ହେଲାନି। ବର୍ତ୍ତମାନ ଆମେ ସେଇ ଭୟଙ୍କର ଜାଗାକୁ ଆସିଛୁ, ଯେଉଁ ଜାଗାରେ ଏଠି କୁଢ଼ କୁଢ଼ ଶବ ବଡ଼ି ପାଣିରେ ଭାସିକି ଆସନ୍ତି ଆଉ ଏଇ ବେଳାମାନଙ୍କରେ ସେ ଲାଖିକି ରହନ୍ତି। ତ ବର୍ତ୍ତମାନ ଆମେ ସେଇ ଜାଗାକୁ ଆସିଛୁ। ଏଠି ଗୋଟେ ଅଜୀବ ସାଉଣ୍ଡ ଏବେ ବି ହେଉଛି। ଦେଖନ୍ତୁ, ଅଜୀବ ସାଉଣ୍ଡ ବି ଏଇ ଜାଗାକୁ ହେଉଛି, ଭୟଙ୍କର ସାଉଣ୍ଡ। ତ ବର୍ତ୍ତମାନ ଆମେ ଦେଖିବା ସେଇ ଜାଗାରେ କ'ଣ ଆକ୍ଟିଭିଟି ହେଉଛି। ବର୍ତ୍ତମାନ ଆମେ କ୍ୟାମ୍ପ ପକାଇ ଦେଇଛୁ। ତ କ୍ୟାମ୍ପରେ ଆମେ ବସିବୁ, ଖାଇ ପିଇକି ଗୋଟାଏରେ ଆମେ ସେମାନେ ବାହାରିବା।
ଠିକ୍ ଗୋଟାରେ ବାହାରିବା।
ଗୋଟାଏରେ ବାହାରିବା। ଠିକ୍
ରେଷ୍ଟ ନେଇ ବାହାରିବା।
ବର୍ତ୍ତମାନ ଆମେ କ୍ୟାମ୍ପରେ ବସିବୁ। ତ ଗୋଟାଏ ରାତିରେ ସେ ଆକ୍ଟିଭିଟି ଯେଉଁ ସାଉଣ୍ଡ ହେଉଛି, ସେ ଜାଗାକୁ ଯିବୁ। ତ କ୍ୟାମ୍ପରେ ବସ।
ଭାଇ, ପ୍ରତାପ ଭାଇ, ଭଲ କ୍ୟାମ୍ପଟା ହେଇଛି ଭାଇ।
ବଢ଼ିଆ, ବସ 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 ବସ।
ଆସ।
ଆସ ଭାଇ, ଆସ।
ଚିଣ୍ଟୁ ଆସ, ଚିଣ୍ଟୁ ଆସ, ବସ।
ଆସ, ଏଠିକି ଆସ। ତ ଆସ ଆସ ଆସ।
ଆସ।
ବସ। ଆଜି ଭାଇ ଏମିତି ଏକ ଜାଗାରେ, ଆଜି ଆମେ ଏମିତି ଜାଗାରେ ବସିଛୁ।
ଦିଅ, ମୁଁ ଟିକେ ଆମ ଚିଣ୍ଟୁ ଦେଖେଇ ଦିଏ। ଚିଣ୍ଟୁ ଆମର ବସନ୍ତି, ଦେଖନ୍ତୁ। ଏଠି ସବୁ ଆସି ବସିଛୁ, ପ୍ରତାପ ଭାଇ, ଗୁଡ୍ଡୁ, ଆଉ ମୋତେ ତ ଜାଣିଥିବେ ବିକି ବୋଲି, ବିକି ବସ୍ ବୋଲି ଜାଣିଥିବେ। ଆଉ ମୁଁ କ'ଣ କହିବି, ଦେଖନ୍ତୁ, ଆମେ ଏବେ ଆସିଛୁ। ଦେଖନ୍ତୁ, ଆଇଛି କୁରକୁରି, ବିସ୍କେଟ୍ ଆସିଛି। ଦେଖନ୍ତୁ, ମୁଁ ଢାଳି ଦେଉଛି।
ବିସ୍କେଟ, କୁରକୁରି, ମୁଡ଼କି।
ମୁଡ଼କି, କୁରକୁରି ବସି। ଦେଖନ୍ତୁ, ପ୍ରତାପ ଏଇଠି ବସିଛନ୍ତି। ଆରମ୍ଭ କରିବା ଏବେ ଆଉ।
ଭାଇ, ରହିଥା, ରହିତା।
ଏସବୁ ଖିଆ ହବ ଏବେ ଆଉ।
ନା ଭାଇ, ପ୍ରତାପ ଭାଇ।
ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ଏକ ହଣ୍ଟେଡ଼ ଜାଗାରେ, ସେ ଟ୍ରଷ୍ଟଟା ରଖି ସେଠି, ଏମିତି ଏକ ହଣ୍ଟେଡ଼ ଜାଗା ଦେଖନ୍ତୁ, ମାନେ ଯେଉଁ ଜାଗାରେ ରାତି ହେଲା ମାନେ ଏଇ ଜାଗାରେ ବିଲୁଆ, ଗଧିଆ, କୋକିଶିଆଳି ସବୁ ଏଇ ଭିତରେ ରଡ଼ି କରନ୍ତି। ତାପରେ ଆମେ ସେଇ ଜାଗାକୁ ଆସିଛୁ, ଯେଉଁ ଜାଗାରେ ଆମକୁ ଏତେ ଭୟଙ୍କର, ମାନେ କେହି ବି ଆସିପାରନ୍ତିନି ରାତିରେ। ଦେଖନ୍ତୁ, ବହୁତ ଇଏ ଜାଗା। ତ ବର୍ତ୍ତମାନ ଆମେ କ୍ୟାମ୍ପ ଭିତରେ ଗୁଡ଼ୁ ଅଛି। ତ ବର୍ତ୍ତମାନ ଆମେ ଆଣିଛୁ ସେଇ ଅନ୍ଧାର ରାତିରେ ଆଜି ଆଇଁଷ ନେଇକି ଆଇଛୁ। ପକୋଡ଼ା, ବିସ୍କୁଟ ଆଇଛି, କୁରକୁରି ଆଇଛି। ଦେଖନ୍ତୁ, ସାଉଣ୍ଡ ଦେଖନ୍ତୁ।
ଡର ଲାଗୁଛି ଭାଇ।
ଭାଇ, ଚିକେନ ପକୋଡ଼ା ଖୋଲିଲା।
ପକୋଡ଼ା ଖୋଲୁ ଖୋଲୁ ସାଉଣ୍ଡ ହେଲା, ଦେଖୁଛ ତ?
ମୋର ଫାଟିଲି।
ବାହାରୁ ଫୋପାଡ଼ ସବୁ, ବାହାରୁ ଫୋପାଡ଼, ବାହାରୁ ଫୋପାଡ଼। ମାନେ ଦେଖୁତା, ପକୋଡ଼ା ଯେମିତି ଆମେ ଇଏ କଲୁ, ସିଆଡ଼ୁ ଭାଇ ବିଲୁଆ ସାଉଣ୍ଡ ଆସିଲା କି କ'ଣ ସେଟା ସାଉଣ୍ଡ ହେଲା?
ମୁଁ ତ ସେଇଟା ଭୟ କରୁଛି।
ତେଣୁ ସେମିତି କହନି। ବ୍ୟାଟେରୀ ରହ, ମାଇଲୁ ମାଇଲୁ ମାଇଲୁ, ମାର ମାର ମାର। ବିଲୁଆ କିରେ? ହଁ, ସେ ସିଧା ଦେଖିଲ କ'ଣଟା?
କ'ଣଟା ବିଲୁଆ ବୋଧେ।
ହୁଁ।
କ'ଣ ବସିଲା ଭଳିଆ ଲାଗୁଛି।
ଆସ ପାଖକୁ ସେ।
କ'ଣ ବସିଲା ଭଳିଆ ଲାଗୁଛି।
ମୋତେ ମୋ ଛାତି ପୁରା ଦୁର୍ବଳ ହେଇଗଲା କାହିଁକି।
ସେ ଘର ଟିକେ ଯିବା।
ସେ ଯିବା ନା, ସେଠି ଯୋଉ ଅଛି ଗୋଟେ ଘର ଦେଖିବା। ସେଠି ଯୋଉ ଯେତେବେଳେ ରୁହନ୍ତି, ବାତ୍ୟା ସ୍ଥଳୀ ଯୋଉଠି ଥିଲା,
ସାଇଡ୍ ଗୋଟେ କଣ ସାଉଣ୍ଡ ହେଲା, ସିଆଡ଼େ ଯିବା ଆଗ।
ସେଇପଟୁ ସାଉଣ୍ଡ ଆସିଲା ନା?
ଯୋଉ ଘରେ ଯୋଉ ମରିଲା ବେଳେ ଯୋଉ ଶବ ରହେ।
ନାଇଁ ନାଇଁ, ସେଇଟା ଛାଡ଼।
ଏବେ ଚାଲିଲା।
ବର୍ତ୍ତମାନ ବାହାରେ ପକେଇଲୁ ନା ନାଇଁ?
ବାହାରେ ପକେଇଛି ଭାଇ। ନା, ଗୋଟେ ପିସ୍ ପକେଇଛି।
ବାହାରେ ପଡ଼ିଛି। ଶୁଣ, ଭୟ ଲାଗୁଛି, ଆଇଁଷ ବି ଏଠି ଖାଇବା କଥା ନୁହଁ। ବୁଝିଲେ କି? ସେଇଟା ଭୟ ଲାଗୁଛି।
ମାନେ ଏମିତି ଏକ ହଣ୍ଟେଡ୍ ଜାଗାରେ ଆମେ ଆଜି ଅଛୁ।
ଖୋଲୁଛି, ମୋର କିଛି ହବନି ତ?
କିଛି ହବନି।
ନା।
କିନ୍ତୁ ଏମିତି ଗୋଟେ ଜାଗାରେ ଆମେ ଆଜି ଆଇଁଷ ଖାଉଛୁ। ରାତି 12ଟା ପାଖାପାଖି ବୋଧେ ହେଇଗଲାଣି, 12ଟା ହବ।
12ଟା 3।
ଆମେ ଆସିଲେ 11ଟା 45ରେ, ଏଇନା 12ଟା 3 ପାଖାପାଖି ହେଲାଣି। ସମାନ ଆମେ ଏଠୁ 12:30, 1ଟାରେ ବାହାରିବା, 12:30ରେ ବାହାରି ପଡ଼ିବା।
ଗାଇସ୍, ଆମେ କେହି ମଦ ଫଦ ପିଉନୁ।
ଏବେ 12ଟା 3 ହେଇଗଲାଣି।
ନାଇଁ, ମଦ ଫଦ ତ ଆମର ନାହିଁ। ଖାଲି କାହିଁକି ସେ ଭାବିବେ ଯେ ପକୋଡ଼ା ଆଣିଛନ୍ତି।
ସେ ଭାବିବେ ଚାଖା, କୁରକୁରି।
ନା ନା, ସେମିତି କିଛି ବି ନାହିଁ, ମଦ ଫଦ ନାହିଁ। ଆମେ ପୁରା ଜଷ୍ଟ ସାଧା, ଖାଲି କେବଳ ପକୋଡ଼ା ସିଏ ଖାଇବାକୁ କହିଲା, ଆଇଁଷ ଗୋଟେ ଜାଗାରେ ଖାଇବୁ ବୋଲି ସେଥିପାଇଁ ପକୋଡ଼ା ନେଇକି ଆସିଛୁ।
ଆମେ ତ ଭାଇ, ଆମେ ତ ଆଇଁଷ ଫାଇଁଷ ଖାଇବୁନି। ଆମେ ଟିକେ ଏଇ ବିସ୍କେଟ୍ ଟିକେ ଖାଇ ଆମେ ଚଳେଇ ଦେବୁ। ବିସ୍କେଟ୍ ସୋୟାସ୍ ଟିକେ ଖାଇକି।
ଏଇଟା ଦେଖନ୍ତୁ, ଇଏ ତୁ କଣ ଏମିତି ଦେଖାଉଛୁ?
ପକା ପକା।
ତୁ ତ ଇଞ୍ଜିନିୟରିଂ ଭଳିଆ ଦେଖାଉଛୁ।
Mechanical engineer.
ଏବେ ଖାଇବା। ତମେ ତମର ସାଧା ଆଇଁଷ ଖାଅ, ମୁଁ ମୋର ସାଧା ଖାଇବି। ଆଉ ମୋର ଆଇଁଷ ଖାଇବାର ନାହିଁ। ଆମେ ଏଠି ଭଲରେ ଭଲରେ କେମିତି ଭିଡ଼ିଓଟା କରିଦେଇ
ଭିଡ଼ିଓ କରିବା। ତ ଆଜି ସେ ଆକ୍ଟିଭିଟିଟା ଦେଖିବାକୁ ଦେଖିବା ଯିବା।
ଯିବା।
ସେଇଟା ଯୋଉ ଲୋକ କହନ୍ତି ଯେ ମାନେ
ଆମର କିଛିଟା ଆଇଁଷ ରଖିଥିବା ଏଠି। ହେଲା, ନେକ୍ସଟ ଟାଇମ୍ ଆସିଲା ବେଳେ ଦେଖିବା।
ସେଇ କଥା।
ଭଗବାନ ଦୟାରୁ ଆମର ଭଲ ଭଲ କେମିତି ଭିଡ଼ିଓଟା ହେଇଯାଉ। ଆଉ ଏଠି ବହୁତ ଜାଗା ଶୁଣିଛି ବି ମୁଁ, ଯେତେବେଳେ ଆସେ ପାଣି ଫାଣି, ଯେତେବେଳେ ଆମେ ବି ଆସୁ ଏପଟେ ବି ଲୋକ ମାଛ ମାରନ୍ତି। ବହୁତ ପାଣିରେ ଗୋଡ଼ ଫୋଡ଼ ଖସିଯାଏ, ଲୋକ ଇଏ ମରିଯାଆନ୍ତି। ଆଗକୁ ଦେଖେଇବା, ଗୋଟେ ଘର ଅଛି, ସେ ଘରଟି ନିଶ୍ଚୟ ଯିବା।
ପ୍ରାୟ ଲୋକ ପିଲାଙ୍କର ମାଛ ମାରିବାକୁ ଆସନ୍ତି, କିନ୍ତୁ ବୁଡ଼ି ଯାଆନ୍ତି।
ମାନେ ଆଡ଼େ କଣ ଆସେ?
ଅଧିକ ପାଣି ପାଣି, ବହୁତ ପାଣି ଆସେ ଇଆଡ଼େ।
ବହୁତ ପାଣି ଆସେ।
ନାଇଁ ନାଇଁ, ଶୁଣ, ଏଠି ପାଣି ଆସେ, ବଡ଼ି ପାଣି ଆସେ, କିନ୍ତୁ ମୁଁ ଜାଣିଛି ଏଠି ଆମର ବି ସେତେବେଳେ ଚାଷ ବି ହୁଏ, ବିରି ଫିରି ଲାଗେ ହେଲା।
ଏପଟେ, ହଁ।
କିନ୍ତୁ ଏବେ ଲାଗୁନି। କିନ୍ତୁ ମୁଁ ଶୁଣିଛି ଏଇ ଜାଗାରେ ମାନେ ବିକି, ବିକି, ଶୁଣ।
ସେଦିନ ଅଶୋକ ଦେଖିକି ଫାଟି ଯାଇଛି। ଅଶୋକ ଆସିନାହାନ୍ତି ଆଉ।
ଅଶୋକର ଜର।
ଏବେ ଆରମ୍ଭ ହେଲା।
ବର୍ତ୍ତମାନ ଗୁଡୁ ତୁ ଖାଇଦେ।
ତୁ ପକୋଡ଼ା ଖାଇ ଚାଲିଛି, ଆର ରେଷ୍ଟ ନାହିଁ।
ଖାଇବା ପିଇବାରେ
ତ ମୁଁ ଗୋଟେ କଥା କହିବି, ମୁଁ ଏଠି ବସିଲିଣି, ଗୋଟେ ଜିନିଷ ଭାବିଲିଣି।
କଣଟା?
ଜାଣିଛ? କେହି ତମେ ଜାଣିନ, ଏଇ ଜାଗାରୁ ଯେତେବେଳେ ମୁଁ ପକୋଡ଼ା ଖାଇବା କଥା ସେ ଖୋଲିଲା ନା, ଏଇ ଜାଗାରୁ ପକୋଡ଼ା ଯେତେବେଳେ ସେ ଖୋଲିଲା, ସେ ବିଲୁଆ ବୋବେଇଲା ନା ନାଇଁ?
ହୁଁ ହୁଁ
ବିଲୁଆ ବୋବେଇଲା। ଦେଖ, ଏବେ ବର୍ତ୍ତମାନ ବିଲୁଆ ବୋବଉଛି? ବୋବଉନି ତ। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ସେ ବେଣା ବିଲ ପାଖରେ ଖସ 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 ଗୋଟେ କିଏ ଗୋଟେ ମାନେ ପଶିକି ଆଇଲା, ଯେମିତି ଇଏ ଭଳିଆ।
ପକେଇଦେଲେ ବାହାରେ।
ଏପଟେ ତ ରୋଡ ବି ଅଛି, ଏ ରୋଡଟା କ'ଣ?
ସେଇ ରୋଡଟା ତ ଯାଇଛି, ସେଇ ରୋଡଟା ତ ଯାଇଛି, କିନ୍ତୁ ରୋଡ ପାଖରେ ଆକ୍ଟିଭିଟି କିଛି ଦେଖାଯାଉନି।
ଯୁଆଡ଼େ ରୋଡ ଯାଇଛି ନା ସିଆଡ଼େ।
ଭାଇ ରହ।
ରହ।
ଭାଇ, ଏତେବେଳୁ ଭୟ ଲାଗିଲାଣି ଭାଇ।
ଏବେ ତ ଟାଇମ୍ ହେଲାଣି 12ଟା 5 ହେଇଛି ତ।
12ଟା 5 ହେଇଛି, କିନ୍ତୁ ଆମେ ଯେଉଁ ଜାଗାରେ ଆସିଛ ସେ ଜାଗାର କଥା ତମେ ଜାଣିନ କେହି। ଏଇ ଜାଗାରେ ରାତି 7ଟା 8ଟା ହେଲେ ଏଇ ବେଣା ବିଲକୁ କେହି ବି ଆସିପାରନ୍ତିନି। ଆଉ ଆମେ ଆସିକି ଏଠି କ୍ୟାମ୍ପ ପକେଇକି ରହିଛେ 12ଟା ପରେ ଆଉ ଯୋଉ ଜିନିଷଟା ଆକ୍ଟିଭିଟି ହେବା କଥା, ତାର ଟାଇମ୍ ହେଲେ ଆକ୍ଟିଭିଟି ହବ ନିହାତି।
ଆମର କ୍ୟାମ୍ପ ଦେଖନ୍ତୁ, ଆମେ ଏଠି ବସିଛୁ କ୍ୟାମ୍ପରେ।
ଏଠି ସମସ୍ତେ ଜାଣିଛନ୍ତି, ଜାଣିଛ? ଖା ଖା ଖା।
ହଉ, ଏବେ ଆମେ ଟିକେ ଖାଇବୁ। ଦେଖନ୍ତୁ, ପକୋଡ଼ା ଫକୋଡ଼ା ଆସିଛି, ଆପଣ ଦେଖେଇଥିଲେ ତ, ଆଉ ପ୍ରତାପ ବି ଆମର ଦେଖେଇଥିଲେ।
ଖା।
ଖାଇସାରିଲା ପରେ ବାହାରିବା ଆଉ।
ଏବେ ଖାଇସାରିକି ବାହାରିବୁ ଆଉ। ଏବେ ତ ହେଲା ଟାଇମ୍, ହଁ।
ଖାଉନା।
ହଁ, 10ଟା।
ପକେଇଛୁ?
ଯଦି ଆମର ଆମେ ସେଠୁ ବାହାରିଲେ 10ଟା ନା 10ଟା 45ରେ, 11ଟା 45ରେ ବାହାରିଲେ ନାଇଁ କି?
11ଟା 45 ବାହାରିଲେ ନା?
ଏବେ ବାଜିଲା ଆମର 12ଟା 6। ଠିକ୍ ଅଛି, ଠିକ୍ ଅଛି, ଏଇଟା ଦେଖେଇଦେବା।
କିଛି ଅନ୍ଧାର।
ଗୋପାଳ, ହଉ ଠିକ୍ ଅଛି। ଦେଖନ୍ତୁ, ପକୋଡ଼ା ଫକୋଡ଼ା ଆସିଛି, ପ୍ରତାପ ବି ଦେଖାଉଛି।
ରାତି ଅଧରେ, ରାତି 12ଟାରେ ଗହୀର ମଝିରେ ଖାଇବା ପକୋଡ଼ା, ଏମିତି ସିଚୁଏସନ୍ କେବେ ଦେଖିଛନ୍ତି? କେହି ବି ଆସିପାରିବେନି। ରାତି 12ଟାରେ ଆଇଁଷ ପକୋଡ଼ା, ପୁଣି ଜଙ୍ଗଲ ମଝିରେ ଆମେ ବସିଛୁ, ମାନେ ଖାଉ। ତ ଏଇଟା ଆପଣ ଜାଣିପାରିବେ ମାନେ କେତେ ଆମେ ମାନେ କ'ଣ ହେବ ସିଚୁଏସନ୍ ଆପଣ ଜାଣନ୍ତୁ। ରାତି ଅଧରେ, ରାତି 12ଟା ପାଖାପାଖି ହେଲାଣି, କିନ୍ତୁ ଆମେ ବସିକି ଖାଉଛୁ ଆଇଁଷ ପୁଣି।
ଗୋପାଳ, ଦେଖନ୍ତୁ କୋଉ ଭଳିଆ ଜାଗା ଆମ ସେଠି ଚିଣ୍ଟୁ ଟର୍ଚ ମାରିଲା। ଏଭଳିଆ ଜାଗାରେ ଆମେ ବସିକି ଖାଉଛୁ। ଆପଣ ଦେଖିପାରୁଥିବେ, ସେପଟକୁ ମାରନ୍ତୁ, ଦେଖୁଥିବେ ଆପଣ। ଆଉ ଉପରେ କିଛିଟା ଦେଖିବେ ଆଉ। ଠିକ୍ ଅଛି, ଆମେ ଟିକେ ଖିଆପିଆ କରିଦେବୁ, ରାତି ବହୁତ ହେଲାଣି।
ଖାଇବା।
ଠିକ୍ ଅଛି। ବଢ଼ିଆ ଲାଗୁଛି, ସ୍ୱାସ୍ଥ୍ୟ ବଢ଼ିଆ ଲାଗୁଛି।
କ'ଣ କରିବା କ'ଣ? ବର୍ତ୍ତମାନ ଆମେ ସେଇ ଜାଗାକୁ ଯିବା।
ଯିବା ଆଉ କହିଲା ଦେଖିବା। ଏବେ ଟାଇମ୍ କେତେଟା ହେଲାଣି?
ଆଉ ରହୁନା ଭାଇ, ଆଉ 2ଟା ପକୋଡ଼ା ରହିଲା।
12ଟା 21।
ଛାଡ଼ିଦେ, ପକୋଡ଼ା ଛାଡ଼ିଦେ, ପକୋଡ଼ା।
12ଟା 21 ହେଲି।
12ଟା 21। ହଁ।
ଏବେ 8ଟା ଲୋକ ଆସିବାକୁ ଭୟ କରନ୍ତି, ଆଉ 12ଟା 21 ହେଲାଣି, ଆଉ କ'ଣ କରିବା? ମୋ ପାଲ ମୋ ସ୍କୁଟି ପାଖରେ ବସି ଆଉ କ'ଣ କରିବି? ପକୋଡ଼ା ଖାଇଦେଲୁ।
ର ର ର।
ଭାଇ, କ'ଣ ଆବାଜ ହେଲା ଭାଇ ଗୋଟେ? ଭାଇ, କ'ଣ ଆବାଜ ଗୋଟେ ହେଲା?
ର।
ପୁରା ସାଇଲେଣ୍ଟ ଭାଇ।
ଏଠିକି ଆଇଲୁ। ଏଇ ଜାଗାରେ ଗୋଟେ କ'ଣ ଆବାଜ ହେଲା।
ଯାନି ଭାଇ, ସିଆଡ଼େ ଯାନି।
ଏ ତୁ ଆଡ଼ିକି ଗୁଡୁ, ତୁ ଆଡ଼ା।
ରୁହ ରୁହ ର ର।
ଆମର କେହି କୁଆଡ଼େ ଯାଉନୁ।
ତ ବର୍ତ୍ତମାନ ଆଜି ବିଶ୍ୱାସ କରିବେନି, ଆଇଁଷ ଖାଇବା କଥା କହିଲୁ ଯେତେବେଳେ ବିଲୁଆ ଭୁକିଲା। ତ ବର୍ତ୍ତମାନ ଆମେ ଯେତେବେଳେ ବସିଥିଲୁ, ହଠାତ୍ ଏଇଠୁ ଗୋଟେ ଭାଇ ଭାଇକିନା ଗୋଟେ କିଏ ଗଲା, ସ୍ପିଡ଼ ଯେମିତି ଚାଲିକି ଦୌଡ଼ିକି ଗଲା ଭଳିଆ ଲାଗିଲା ଏଇ ଜାଗାରୁ।
କିନ୍ତୁ ଏପଟୁ ଗୋଟେ କ୍ୟାମେରା ଆଇଲ।
ଏଠି କଣ ସାଉଣ୍ଡ?
ଭାଇ, ଯାଅନି ଭାଇ।
କିନ୍ତୁ ଟିକେ ପଛରେ ରହ, ଟିକେ ପଛରେ ରହ, ପଛରେ ରହିକି ଦେଖ। ମୋତେ ପୁରା ଲାଗିଲା 100%। ମୁଁ ଯେତେବେଳେ ଖାଇଲି ତୁମକୁ ଆଇଁଷ କଥା ଯେତେବେଳେ ସେ କହିଲାନି କି, ଏଇ ଭିତରୁ ମୋତେ ଲାଗିଲା ଭାଇ ପୁରା କିଏ ଗୋଟେ ଦୌଡ଼ି ହେଇଗଲା।
ଚାଲ ଭାଇ, ଯାହା ହବ ଦେଖାଯିବ, ଚାଲ ଆଗକୁ ଯିବା, ଚାଲ।
ହଁ, ଆଉ ଅଳ୍ପ ନା ଖାଇଦେଇକି ଆସ। ଆଉ ପକୋଡ଼ା ଯୋଡ଼ା ପିସ୍ ଅଛି, ଖାଇଦେଇକି ଯିବା।
କଦଳୀ ଅଛି, ମୁଁ ସବୁ ଖାଇଦେବି।
ଭାଇ, ଆସ ଯିବା ଭାଇ, ଆଗକୁ ଯିବା।
ପକୋଡ଼ା ଖାଇଲେ ମୁଁ ତ ପଠେଇଲି, ମୁଁ ଜାଣିନି।
ଏ ବନ୍ଦ କର, ବନ୍ଦ କର।
ଚାଲ।
ଚାଲ ଭାଇ, ଆଗକୁ ଯିବା, ଚାଲ ଭାଇ। ସେଇଟା କ'ଣଟା ଭାଇ?
ରୁହ ରୁହ ରୁହ।
ପ୍ରତାପ ରହିଥା, ବିଲୁଆଟା ନା କଣ? ସେଟା ଜୁମ୍ କଲ, କିନ୍ତୁ ଜୁମ୍ କଲ, କ'ଣଟା ସେଟା?
କ'ଣଟା ଭାଇ ସେଇଟା?
ଆରେ ଆସୁନ ତମେ ତ, ଆମେ ଦେଖିବା, ତମକୁ ଜୁମ୍ କରି ଦେଖେଇବା ନା କ'ଣଟା ସେଇଟା। ତମେ ପଚାରିଲେ ଜାଣିବ କେମିତି? ଆସ, ଆଗକୁ ଯିବା, ଟିକେ ଆଗକୁ ଯିବା, ଦେଖିବା ପ୍ରତାପ।
ହଁ।
ଭାଇ, ଏଇ ଜାଗାଟା ରହିଯା।
ରୁହ।
ସୁନସାନ ଜାଗା ଭାଇ।
ରୁହ ରୁହ ରୁହ, ମୁଁ କ'ଣ କହୁଛି, ଏଇ ଜାଗାରୁ କିଏ ଗୋଟେ ଦୌଡ଼ିକି ଗଲା। ଯେତେବେଳେ ପକୋଡ଼ା ସିଏ ଖାଉଥିଲା, ତ ସେଇ ଟାଇମ୍ରେ ଦୌଡ଼ିକି ଗଲା ସିଏ କିଏ।
ଡଗର ଗୋଟେ ଅଛି, ଦେଖିବା। ଡଗର ଗୋଟେ।
ନାଇଁ ଭାଇ, ଭିତରୁ ନାଇଁ, ଭିତରୁ ନାଇଁ, ଭିତରୁ ନାଇଁ।
ନାଇଁ, ନା, ନା, ଭିତରକୁ ଯାଅ।
ଭାଇ, ସେଇଟା ଦେଖ, ସେଇଟା ଭାଇ କ'ଣଟା ଭାଇ?
କ'ଣଟା ଦେଖିବା ପ୍ରତାପ ଭାଇ, ସେଇଟା ଦେଖ, ଟର୍ଚଟା ମନେ ଟିକେ ଦେଖିବା କ'ଣଟା ସେଇଟା।
ହଁ?
ଏଇଟା କ'ଣ? ହଁ, ସେଇଟା କ'ଣଟା? ସେଟା କ'ଣଟା?
ବୋପାଲୋ।
ରୁହ ଭାଇ, ଡରନି କେହି, ସେ ଯିଏ ବି ହେଇଥାଉ।
କାହାର କ୍ଷତି କରିବାକୁ ଅଛି ନା ଭାଇ?
ସେଟାକୁ ଓଭରଟେକ୍ କରିକି ଯିବା।
ଚାଲ, ସେ ଯୋଉ ପାଖକୁ ଯିବା।
ହୁଁ?
ଯିବା ତା ପାଖକୁ।
ଯିବା ଭାଇ।
ନା।
ଯିବା ନା, ଦେଖିବା, ଯିବା ଆଉ କୋଉଠି ଦେଖିବା କ'ଣଟା ସେଇଟା। ସେଟା ବି ହଲଚଲ ବି ହଉନି ନା।
ହୁଁ।
ତ ଯିବା, ଆସ ଯିବା।
ତ ଆସ।
ଚିଣ୍ଟୁ ଆସ।
ଯାହା ବି ତ ଆମେ ଆସିଛେ ମାନେ ସେ ଜିନିଷଟା ଦେଖିବା ସବୁଆଡ଼େ ଦେଖ। ଆରେ ଏଇଟା କ'ଣ?
ଏଇଟା ଗୋଟେ ଡିପୋଟା।
ଡିପୋ।
ଏଇଟା ଯୋଉ ବନ୍ଧ ହେଇଥିଲା, ଯୋଉ ପାଣି ଫାଣି ଯିବା ବି ବନ୍ଦ ହେଇଥିଲା ନା କ'ଣ?
ସେ ବନ୍ଧ ଟାଇପ୍ର। ମୁଁ କିନ୍ତୁ ଏମିତି ଗୋଟେ ଜାଗାକୁ ଏ ବର୍ତ୍ତମାନ ଆମେ ଯାଇନେ, ଯେଉଁ ଜାଗାରେ ଅସଂଖ୍ୟ ଶବ ଭାସିକି ଆସିକି ସେ ଜାଗାରେ ଲାଖିକି ରହେ।
ଏଇଠି କେତେ ବାଟ ଯିବ?
ଏଇଠି ଅଳ୍ପ ବାଟ ହେଲା। ତ ସେଇ ଜାଗାକୁ ଗଲା ମାନେ କେହି ଡରିବନି ହେଲା, କେହି ବି କେହି କୁଆଡ଼େ ଯିବନି, ବାସ୍ ଚୁପଚାପ ହେଇକି
ଆସ ଯିବା ଆଗକୁ ଯିବା।
ଚାଲ।
ପାଣି ବି ଅଛି ନା?
ପାଣି ଅଛି।
ପାଣି ଭାଇ କଣ ଶୁଖୁନି ନା କଣ?
ରେ।
ଆସ ଆସ ଆସ। ସେଇଟା ଆମେ ମାନେ ସେଇ ଜିନିଷଟାକୁ ଆମେ ଭାବୁଛେ ମାନେ କ'ଣଟା ବୋଲି।
ଭ୍ରମଟା ଦୂର କରିଦବା।
ନାଇଁ, ସେଇଟା ଯଦି ଯାହା ବି ହେଇଥାନ୍ତେ ଦେଖିଦେବା। ଦୌଡ଼ି ଦୌଡ଼ି।
ନା କଣ?
ସେଇଟା କ'ଣ କି ଆମେ ଯିବା ସେଇଠି, ସେଇ ଜାଗାକୁ ଯିବା ନା କ'ଣଟା?
ମୁଁ ଯୋଉ ଜାଗା କହୁଛି ବା ସେଇ ଜାଗା, ସେଇ ଜାଗା ଯିବା ତ? ସେଇ ଜାଗା ଯିବା ତ?
ହାତୀ ଭାଇ ତମ
ସେଇଠୁ ପୋଖରୀ ଭଳିଆ ଯାଇଛି, ସେଇ ଜାଗାରେ ଆସି ଭାସିକି ଲାଖନ୍ତି, ଜାଣିଛ ତ? ଯିବା।
ଆଉ ତ ଦେଖିବାକୁ ପଡ଼ିବ ନା।
ମାନେ ବିଶ୍ୱାସ କରିନି, ମାନେ ଦେହ କଣ ହେଇଯାଉଛି। ମାନେ ଏତେ ରାତିରେ କେତେଟା ଟାଇମ୍ ଦେଖିଲ? 12ଟା 1 ପାଖାପାଖି ହବଣି ବୋଧେ।
ତ ହେଲା 12:45।
ଚାଲ, ସେ ଜାଗାକୁ ଯିବା, ଆସ, ଯାହା ହବ ହବ।
ଯାହା ହବ କିଛି ନା, ଆମର ଭଗବାନ ଅଛନ୍ତି। ଆମେ କ'ଣ କିଛି ବନ୍ଦେଇବା ଆସିନା, ଆମେ ଦେଖିବା ଲୋକଙ୍କୁ କିଛି ଦେଖାଉଛନ୍ତି।
ସାଉଣ୍ଡ ଦେଖିଲ ତ?
ସାଉଣ୍ଡ ଆସିଲା।
ସାଉଣ୍ଡ ହେଲା ନା ନାଇଁ? ସାଉଣ୍ଡ ହେଲା ନା ନାଇଁ କୁହ? ସେ ଜାଗାକୁ ଯିବାନି, ପଛରେ ଯିବା। କ'ଣ କହୁଛ? କ୍ୟାମ୍ପକୁ ପଳେଇବା।
ଭାଇ, ସେଠି ଯିବା ଭାଇ, ଦେଖିଲା ଭାଇ ସେଠି ଠିଆ।
କ୍ୟାମ୍ପ ପାଖକୁ ପଳେଇବା।
ନା ନା, ସେଠିକି ଆଉ ଯିବାନି।
ଏ ଦେଖ ଦେଖ ଦେଖ, ସେ ଭିତରେ କନ୍ଦିକି ଦେଖ, ସେ କନ୍ଦିକି ଅନା, ଭିତର କନ୍ଦିକି ପୁରା ଅନା।
ଏ ଭାଇ, ଯିବାନି ସାଡେ ଭାଇ, ଯିବାନି।
ଭାଇ ଯିବାନି।
ଏଇଟା।
ଭାଇ, ବହୁତ ଦେଖିବା ହେଇଗଲା।
କିନ୍ତୁ ପଛକୁ ପଛକୁ।
ଭାଇ, ଆଗ ଜୀବନଟା ଆଗ ଭାଇ।
ଚାଲ ଚାଲ, ଆସ୍ତେ ଆସ୍ତେ ଚାଲ, ଆସ୍ତେ ଆସ୍ତେ, କେହି ଦୌଡ଼ନି, କେହି ଦୌଡ଼ନି, କେହି ଦୌଡ଼ନି। ସେ ଜାଗାରେ ମତେ ଦେଖାଗଲା ଗୋଟେ କଳା କଳା ହେଇକି କଣଟା।
ଦେଖାଯାଉଛି ନା?
ଦେଖାଯାଉଛି।
ଜୁମ୍ କରି ଦେଖିଲୁ।
ସିଧା ଦେଖ, ଏଇଠି ସେଠି ଦେଖା ନୁହଁ।
କିନ୍ତୁ ସେଠି ଜୁମ୍ କଲ, ସେଠି ଜୁମ୍ କଲ।
ଏଇଠି ଏଇ
ତମେ ଟର୍ଚଟା ମାର, କିନ୍ତୁ ସେଠି ଜୁମ୍ କର।
ଏଇ ଜାଗା ଦେଖ। ଦେଖୁଛ ତ?
ଭୟାନକ ଜାଗା।
ଭାଇ, ଭୟାନକ।
କଣ ମଡ଼ ମଡ଼ ହେଇ ଶୁଭୁନି? ହାଁ, ଚାଲ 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 ଚାଲ, ସେ ଜାଗା ଆସ, ଆସରି ଆସରି।
ଭାଇ।
ଚାଲ।
ଆରାମ ଆରାମ।
ଚାଲ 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 ଚାଲ, ମୁଁ ଅଛି, ଚାଲ।
ପଛପଟୁ କ୍ୟାମେରା ବୁଲ।
ସେ ଜାଗାକୁ ଚାଲ, ସେ ଜାଗାରୁ ଚାଲ, ଚାଲ, କ୍ୟାମ୍ପକୁ ଚାଲ, କ୍ୟାମ୍ପକୁ ଚାଲ।
ହବନି, ଚାଲ।
କ୍ୟାମ୍ପକୁ ଚାଲ। ବାବାରେ, ଏ ଜାଗାରେ ମୁଁ କ'ଣ କହୁଛି, ସେ ଜାଗାରେ ଗୋଟେ ଶୁଭିଲା। କ୍ୟାମ୍ପକୁ ଚାଲ। ପଛକୁ ମାର, ପଛକୁ ମାର, ଯାଇ ଯାଅନି ହେରି, ପଛକୁ ମାର। ଭୟଙ୍କର ଜାଗାରେ ଭାଇ, ମୋତେ ପୁରା ଡାଉଟ୍, ଏଇ ବେଣା ବୁଦା ପାଖରେ ଗୋଟେ କିଛି ନା କିଛି ଶୁଭୁଛି ବାରମ୍ବାର। ଭାଇ, କି ଭୟଙ୍କର ହେଇଛି ଦେଖନ୍ତୁ ଗାଇଜ୍।
ନା ଭାଇ, ଏଠି ମାନେ ଆଇଁଷ ଜିନିଷ ଖାଇବାନି।
ଆଇଁଷ ଖାଇବା ଜିନିଷ, ଆଇଁଷ ଭାଇ, ବାହାରେ ଯେଉଁ ଥିଲା ଆଇଁଷ ସେଇଟା ଫୋପାଡ଼ି ଦିଅ।
ଖାଇକି ତମେ ଭୁଲ।
ଯଦି ଯେଉଁ ଆଇଁଷ ଦୁଇଟା ଥିଲା ପକୋଡ଼ା, ତାକୁ ଫୋପାଡ଼ି ଦିଅ। ମୁଁ ଆଗକୁ ଆଗକୁ ଟର୍ଚ ମାରିଛି।
ଭାଇ ଭାଇ, ସାଡ଼େ ଯିବାନି, ଆମେ ପଳେଇବା ଏଇଠୁ।
ହାଁ?
ସାଡ଼େ ଯିବାନି।
ଭାଇ।
ଶୁଣ।
ଶୁଣ, ମୁଁ ତମକୁ କହୁଛି 100%।
ନିଜେ ବିଶ୍ୱାସ କରିବ।
ଦେଖେଇଥାନ୍ତେ ନା ସେଇଟା କଣଟା।
ନାଇଁ ନାଇଁ ଭାଇ, କ୍ଷମା କର, ମୁଁ ଆଉ ଯାଇପାରିବିନି।
ସେଇଟା ଦେଖିବା ପାଇଁ ଗଲା ଆସକୁ ଏଇଟା ଜାଗାରେ ସେ ଭିତରକୁ ଗୋଟେ କଳା କିଟିକିଟି ହେଇ କିଏ ଗୋଟେ ବସିଛି।
ନା, ନା, ଭାଇ, ଦରକାର ନାହିଁ।
କଳା କିଟିକିଟି ହେଇ ବସିଛି।
ଆଗ ଭାଇ।
ଭାଇ,
ଆମର କଣ ମିଳିବ ଭାଇ?
ସେ କ୍ୟାମ୍ପକୁ ଚାଲ, ସବୁ କ୍ୟାମ୍ପକୁ ଚାଲ।
ଗୋଟିଏ ଥର ଭୁଲରୁ ଆମେ ଫେରିକି ଯାଇଥିଲେ, ଗୋଟେ ଯୋଉ ଏଇ ବାସ୍ତା ହେଇଥିଲା।
ଯୋଉ ଆବାଜ ହେଇଥିଲା ପରବର୍ତ୍ତୀ ଯୋଉ ଭିଡ଼ିଓରେ, ସେ ଆବାଜରୁ ହିଁ ମୋତେ ଲାଗିଲା ଆଜି ଆମେ ଯୋଉ ଜାଗାକୁ ଆସିଛୁ ସେଇଟା ଏମିତି ଜାଗା, ମାନେ ଶବ ଭାସିକି ଆସିକି ସେ ଜାଗାରେ ଲାଗେ।
ଶବ ତ ଭାଇ ଏବେ ଥବ କି ନାହିଁ ସେ ଜାଗାରେ?
ସେ ଜାଗାରେ ଶବ ଅଛି ନ ଅଛି, ନହେଲେ ଆମେ କ୍ୟାମ୍ପକୁ ଚାଲ, ତାପରେ ବାହାରିବା।
ବାସ୍।
ତାପରେ ମୋ ମାଇଣ୍ଡ ସେଟଅପ୍ କରିକି ବାହାରିବା।
ପଛକୁ, ପଛକୁ।
ସବୁ ଆଗକୁ ଟର୍ଚ ମାର, ଆଗକୁ ଟର୍ଚ ମାର, ଚାଲ, ପଛୁଆ ପଛ ହେଇ ଚାଲ, କେହି ଡରନି। କ୍ୟାମ୍ପକୁ ଚାଲ।
ଛାତି ଭିତରେ କଣ ହେଇଯାଉଛି?
ମୋର ତ କଣ ହେଇଯାଉଛି ଭାଇ, କ୍ୟାମ୍ପକୁ ଆସିଛି।
ଭାଇ।
ଆରେ ଭାଇ।
ପକୋଡ଼ା ନାହିଁ ଭାଇ।
ଭାଇ, ତୁ ଦି ପିସ୍ ପକୋଡ଼ା ଥିଲା କାହିଁ ଭାଇ?
ଗାଇଜ, ବିଶ୍ୱାସ କରିବେନି, ପକୋଡ଼ା 2ଟା ଆମେ ରଖିକି ଯାଇଥିଲୁ।
ଭାଇ କିଆ ଭାଇ, ମୁଁ ସୋୟା ଷ୍ଟିକ୍ ରଖିକି ଥିଲି ବି।
ମାନେ ବିସ୍କୁଟ ଅଛି, ପକୋଡ଼ା 2ଟା ଯାକ ନାହିଁ। ମାନେ ବିଶ୍ୱାସ କରିବେନି, ଏଇ ଜାଗାରୁ ମୋତେ ଯୋଉ ଆବାଜଟା ଶୁଭିଲା, କୁକୁର ଖାଇଦେଲା କିରେ?
ନାଇଁ।
ଏ ର ର ର, ଏବେ ଦେଖ, ଏବେ ଦେଖ, କିଏ ଡାକୁଛି।
ଚାଟିଥାନ୍ତା ଭାଇ।
ର ର, ସାଉଣ୍ଡ ପୁରା ଚୁପ୍।
ମାନେ ବହୁତ ଇଏ ଲାଗିଲାଣି ମତେ।
ଭାଇ, ମୁସ୍କିଲ ହେଇଯିବ।
ଗୋଟେ ଜିନିଷ।
ଥ୍ରୀ।
ବର୍ତ୍ତମାନ ଏପଟୁ ଗୋଟେ ପିଲା କାନ୍ଦିଲା ଭଳିଆ ସ୍ୱର ଆମକୁ ଶୁଭିଲା। ବିଶ୍ୱାସ କରିବେନି, ଏଇ ଜାଗାରୁ ବାପା, କି ଭୟଙ୍କର!
ଭାଇ।
ଏଇ ଜାଗା, ଏଇ ଜାଗା।
ଭାଇ, ଆଡୁ ଆଡୁ ଆବାଜ ଆଉଛି ପୁରା। କାନ୍ଦିଲା ଟାଇପର ଆବାଜ ଆଉଛି, ପାଟି ଚୁପ୍ କରିବ।
ଏଇ ଆଡୁ ମୁଁ କହୁଛି ନା, ଗୋଟେ କିଏ ଅଛି ଏଇ ଜାଗାରେ। ଗୋଟେ କ'ଣ ଶୁଭୁଛି ଆବାଜ ଟାଇପର। ହେଲା, ଏଇ ବୁଝିଲ ତ? ଦେଖିଲ ନା?
ଏବେ ରାତି।
ମାଇଲ ଦେଖିଲ? କ'ଣ କରିବା, ଯିବା ବି ସେଇ ଜାଗା ପୁଣି ଥରେ? ଆଁ?
ଭାଇ, ଦେଖ, ପକୋଡ଼ା ତାହେଲେ ପକୋଡ଼ା ନାହିଁ।
ଭାଇ, ବିଶ୍ୱାସ କରିବେନି, ଏଠି ପକୋଡ଼ା ଥିଲା 2 ପିସ୍, ମାନେ ପକୋଡ଼ା କିଏ ଖାଇସାରିଲାଣି। ମତେ ତ ଏମିତି ଲାଗୁଛି ଗୋଟେ କୁକୁର
ଦୌଡ଼ିକି ଆସିଲା ଭଳିଆ ସାଉଣ୍ଡ ନା କଣ? ଧପ ଧପ।
କୁକୁର ଆ ଭିତରୁ କୁଆଡ଼େ ଆସିବ?
କୁକୁର ନାହିଁ, କୁକୁର ନାହିଁ, କିନ୍ତୁ ପକୋଡ଼ା 2 ପିସ୍ ହିଁ ନାହିଁ। 2 ପିସ୍ ପକୋଡ଼ି। ଏଇ ଜାଗାରେ କ'ଣ ହେ? ଏଇ ଦେଖ, ଦେଖ।
ଭାଇ, ପ୍ରଥମରୁ ମନା କରୁଛି ଆଇଁଷ ଆଣିବାକୁ, ତମେ ଆଇଁଷ କର, ଆଇଁଷ କରିକି ଗୋଟେ ଭିଡ଼ିଓ କର।
ମୁଁ ଆଇଁଷ ଆଣିକି ଆଇଲି କେବଳ, ମୁଁ କହିଲି ଆଇଁଷ ଖାଇକି ଆଜି ଭିଡ଼ିଓ କରିବା ନା।
ଆଇଁଷ ସେ ଆଇଁଷ ହେଇଛି ଏତେ ଅସୁବିଧା ହଉଛି, ବୁଝିପାରୁଛ ନା ନାଇଁ?
ତୁ ବାହାରେ ପକେଇଛୁ ନା ନାଇଁ?
ବାହାରେ ପକେଇଛି ଭାଇ ଗୋଟେ ପିସ୍।
ବାହାରେ ପକେଇଲୁ, ଏଠି 2ଟା ପିସ୍ ଗଲା କୁଆଡ଼େ? ଅଧା ପିସ୍, ଅଧା ପିସ୍ ଛାଡ଼ିକି ଗଲେ ଏଠି ଆମେ।
ନା ଭାଇ।
କୁକୁର ଯଦି ଖାଇଦେ ତାହେଲେ କୁକୁର କାହିଁ?
କୁକୁର ଏଠି କାହିଁ?
କୁକୁର ଖାଇଲେ ଭାଇ ସେଟା ପୁରା ସଫା କରି ଦେଇଥାନ୍ତା।
କୁକୁର କାହିଁ? କୁକୁର ଏ ଜାଗାରେ ନାହିଁ।
ନା ନା ଭାଇ।
ଚାଲ ଚାଲ, କ୍ୟାମ୍ପ ଚାଲ, କ୍ୟାମ୍ପ ଚାଲ, କ୍ୟାମ୍ପ ଚାଲ, କ୍ୟାମ୍ପରେ ବସ।
ଭାଇ, ପଳେଇବା କ୍ୟାମ୍ପ ଚାଲ। ଓ ଭାଇ, ପକୋଡ଼ା ଫକୋଡ଼ା ଆମର।
ସବୁ ଏରା ସବୁ ଫୋପାଡ଼, ଆଇଁଷ ଜିନିଷ ଫୋପାଡ଼, ବାହାରୁ ଫୋପାଡ଼, ବାହାରୁ ଫୋପାଡ଼ ଶୀଘ୍ର।
ଆଉ
ସେ ବିସ୍କୁଟ ତା ଭିତରେ ପୁରା, ବିସ୍କୁଟ ପୁରା ସେ ବ୍ୟାଗ୍ ଭିତରେ ଅଛି, ସବୁ ଇଏ କର ହେଲା। ମାନେ ଗାଈ, ବିଶ୍ୱାସ କରିବେନି, ଆମେ ଏଇ କ୍ୟାମ୍ପଠି ଆଉ ରହିପାରିବୁନୁ।
ଭାଇ, ପାଣି ବୋତଲଟା ସବୁ ଦେଲ ଟିକେ, ଛାତି କଣ ହେଇଯାଉଛି।
ବିସ୍କୁଟ ପୁରା ବିସ୍କୁଟ।
ଭାଇ, ପାଣି ବୋତଲଟା ଦିଅ, ମୋ ଛାତି।
ମୋତେ ଏଇ ଜାଗାଟା ଛାତି ମୋର ଭାଇ, ଏଇ ଜାଗାରେ ଗୋଟେ କିଏ କାନ୍ଦୁଛି, ନହେଲେ କିଛି ନା କିଛି ଏଠି ଗୋଟେ କିଏ ଅଛି। ପୁରା ଖସ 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 ବି ହେଉଛି।
ଚିଣ୍ଟୁ ବସିଲ? ହଉ, ଆମ ଚାଲ।
ବସିଲେ। ଆସ ଆସ।
ହଁ ହଉ, ଚାଲ ଭାଇ, ପଳେଇବା।
ଏ ବହୁତ ବାଟ ଅଛି।
ହଉ ଚାଲ ଭାଇ, ଚାଲ। ବାବା, ହଁ, ଚିଣ୍ଟୁ ବସିଲ ଟି?
ଆଜ୍ଞା।
ହଉ, ଆରାମରେ ଯିବା। ବାବାରେ, ଇଏ ବୋଉ, ଏ ପ୍ରତାପ ଭାଇ, ସେ ଆଗରେ କିଏ ପାସ୍ କରୁଛି? ଟର୍ଚ ମାର, ଟର୍ଚ ମାର, ଟର୍ଚ ମାର।
କୋଉଟା ଗଲା?
ବୋଉ।
ଯିବା କେମିତି?
ପ୍ରତାପ ଭାଇ, ଯିବା କେମିତି ନା ଆଡେ?
ଚିଣ୍ଟୁ, ଚିଣ୍ଟୁ, ପଛକୁ ଚାଲ। ଚିଣ୍ଟୁ, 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 ଚିଣ୍ଟୁ।
ପଛ ପଛ ପଛ।
ଭାଇ, କିଏ ଗୋଟେ ପାସ୍ କଲା ଭାଇ, ଭାଇ।
ଭାଇ,
ପଳେଇ ଚାଲ, ପଳେଇ ଚାଲ। ଏଇ ସେଇଠି ପାସ୍ କଲା କେମିତି?
ନାଇଁ ନାଇଁ, ସେଟା କେମିତି ପାସ୍ କରିବା ଭାଇ?
ପାସ୍ କରିବା ଭାଇ।
ସେଟା କେମିତି ପାସ୍ କରିବା ସେଟା?
ସେଟା ପାସ୍ କରିବେ କେମିତି ସେଟା କୁହ।
କିଛି ନାହିଁ ଭାଇ, ଜୟ ଜଗନ୍ନାଥ କହିକି ପାସ୍ କରିଦବ।
ଭାଇ। ଜୟ ଶ୍ରୀରାମ ପ୍ରଭୁ।
ଜୟ ଶ୍ରୀରାମ ଭାଇ, ଚାଲ।
ଚାଲ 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 ଚାଲ, ଆଗରେ
ଜୟ ଶ୍ରୀରାମ।
ଭାଇ,
ଚାଲ,
ଭାଇ, ଆଉ ରୋଡ଼ ନାହିଁ।
ସ୍ପିଡରେ ଚାଲ, ରୁହନି ଆଉ।
ଆଗରେ ଚାଲ।
ଆସ ହରି ଭାଇ।
ସେ ସାଇଡରେ ସେ ଗଲା, ଚାଲ
ଜୟ ଶ୍ରୀରାମ।
ଚାଲ।
ଏଇଠି ପାସ୍ କଲା ଭାଇ, ଗୋଟେ ପଳେଇବା ଚାଲ।
ଭାଇ।
ଭାଇ, କାଇଁ?
ଭାଇ, କୁଆଡ଼େ ଗଲା ଭାଇ?
ଏ ଜାଗାରେ କେହି ନାହାନ୍ତି, ଚାଲ
ହେ ବୋଉ, ପଳେଇବା ଚାଲ।
ଉଠ ଭାଇ, ଉଠେ।
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ହେ, ପଳା ପଳା ବାଲ। ହେ ବୋଉ, ହେ ବୋଉ, ପଳେଇବା ଚାଲ। ହେ ପ୍ରଭୁ ଜଗନ୍ନାଥ। ବୋଉ, ପ୍ରତାପ ଭାଇ, ସେଠି କେଡ଼େ ବଡ଼ ଆସିଲା ମତେ।
ଭାଇ, ବଞ୍ଚିକି ଆଇଛେ ସେଟା ବଡ କଥା।
କୁହନି, ସେ ଜାଗାରେ ଭାଇ ଗଲା କେମିତି ଭାଇ? ଶୀଘ୍ର ଏଠୁ ଚାଲ, ଶୀଘ୍ର ଚାଲ।
ଆଗରେ ଆଉ ଭାଇ କି କ୍ରସ୍ ଫ୍ରସ୍ କରିବେନି ତ?
ଭାଇ, ମୁଁ ଭାବୁଛି ସେଇ ହିଁ ପକୋଡ଼ା ଖାଇଛି।
ପକୋଡ଼ା କଣ ମୁଁ କହୁଛି, ଆଇଁଷ ଯେତେବେଳେ
ମତେ ଲାଗୁଛି ସେଇ ପକୋଡ଼ା ଖାଇଦେଲା ଭାଇ।
ମୁଁ ମନା କରୁଥିଲି ପ୍ରଥମରୁ ତମକୁ ଆଇଁଷ ଫାଇଁଷ ଆଣିବାକୁ ଏଠିକି, ତମେ ଖାଲି ଜମା ମାନିଲନି।
ଆଣିଲେ, ଶୁଣ, ଆଇଁଷ ଯେତେବେଳେ ଆଣିଲେ ନା, ସେ 2 ଖଣ୍ଡ, ସେଥିରୁ ଦେଢ଼ ଖଣ୍ଡ ମାନେ ପକୋଡ଼ା ନଥିଲା। ସେ କୁକୁର ବେଶରେ ଆସିକି ଖାଇକି ଯାଇଛି ହେଲା।
ବୋପା,
ଆଗରେ ଗୋଟେ କଣ?
ଏ ଆଗରେ ଗୋଟେ କଣ୍ଟା।
ଏ ମାର ମାର, ଏଇଟା ଗୋଟେ ବିଲୁଆ, ବିଲୁଆ କି କଣ ସେ କଣ ସେଇ ଭାଇ ତ ବସିଥିଲେ, ଆସ।
ବିଲୁଆ, ବିଲୁଆଟା।
ଭାଇ, ସେଇ ରୂପରେ ଆଉ ସେ ଆସିନି ତ ଭାଇ? ଆଉ ସେଇ ରୂପରେ ହେଇନି ତ, ଅନଉଛି ଭାଇ।
ଭାଇ, ଭାଇ।
ନା, ଏଇ ବାଟେ ଭାଇ, ଏଇ ବାଟେ।
ବର୍ତ୍ତମାନ ଆମେ ଯେଉଁ ଜାଗାରେ କ୍ୟାମ୍ପ ପକେଇଥିଲୁ, ସେଇ ଜାଗାରେ ଯେତେବେଳେ ସେଇ ସାଇଡ଼୍ରେ ଗୋଟେ କୁକୁର କି କ'ଣ ସେଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ସାଉଣ୍ଡ ହେଲା। ତାପରେ ଏମିତି ଜଷ୍ଟ ଆସିଲେ, ଆସିଲା ଗୋଟେ କିଏ ଗୋଟେ ମାନେ ସାଇଡ଼୍ ହେଇକି ଚାଲି ଚାଲି ଗଲା। ତ ବର୍ତ୍ତମାନ ଆମେ ସେ ଜାଗାରୁ ଭାଇ ଏକାଥରକରେ ଆସିଛୁ ଗାଡ଼ି ନେଇକି। ତାପରେ ଆସିଲା ପରେ ଏଇଠି ଗୋଟେ କୁକୁର ଚାଲିକି ସିଆଡ଼େ ସିଆଡ଼େ ଗଲା। ମୋତେ ଲାଗୁଛି ସେ ହେଉଛି ସେଇ ଲୋ ଯିଏ ବାହାରିଥିଲା, ସେଇ ତାରି ବେଶରେ ବୋଧେ ବାହାର ଲାଗିଲା। କ'ଣ କରିବା ଏବେ? ବର୍ତ୍ତମାନ ଆମେ ପଳେଇବା।
ଭାଇ, ଆଉ ଏଠି ରହିବା ଟାଇମ୍ କେତେ ହେଲାଣି ଜାଣିପାରୁଛ ତ?
ରହିହେବନି ଭାଇ। ସେ ଯୋଉ ଗଲା, ସେ ଯୋଉ ଧଳା ଯୋଉ ଧଳାଟା ଯୋଉ ଗଲା ଭାଇ, ତାର କ'ଣ ମାନେ ମୁଁ କହିବି, ଜାଗାରେ ମୋତେ ଆଉ ରଖି ମାନେ ଆଉ ରହିବାନି।
ଭାଇ, ଏବେ 2ଟା ବାଜିଲାଣି।
ମାନେ ଏବେ ବି ଦେଖିଲେ ସେ ଜାଗାଟା କେମିତି ଲାଗୁଛି। ଚାଲ ପଳେଇବା, ଚାଲ ପଳେଇବା ଗାଇଜ। ବର୍ତ୍ତମାନ ଆମେ ଏଠି ପଳଉଛୁ। ରାତି 2ଟା ପାଖାପାଖି ହେଲାଣି।
2ଟା ହେଲାଣି।
ବହୁତ ଜୋରରେ ଏବେ ଦେଖ ସାଉଣ୍ଡ ଆସୁଛି। ଏଇ ଜାଗାରେ ଆମେ ଏବେ ପଳଉଛୁ। ଚାଲ ଚାଲ ଚାଲ, ଆମେ ଚାଲ ଯିବା ଗାଇଜ। ବର୍ତ୍ତମାନ ଆମେ ଏଇ ଜାଗାକୁ ଯାଉଛୁ।
ପଳେଇବା।
ତ ବର୍ତ୍ତମାନ ଆମେ ଏଇ ଜାଗାକୁ ଗଲା ପରେ ମାନେ ଇଏ ତ ପୁରା ଡରି ଯାଇଛି, ମୋତେ ଲାଗୁଛି ଇଏ ଡରି ଯାଇଛି। ଆଉ ଗଲା ପରେ ଯାହା ହବ। ଆଉ ଆମେ ଆରାମ ନାଇଁ, ଏଇ ପକୋଡ଼ା ଖାଇଲା ବେଲି ଏଇ କହିଲା ପକୋଡ଼ା ଆଣିବା ପାଇଁ, ସେଥିପାଇଁ ପ୍ରୋବ୍ଲେମଟା ହେଲା।
ଆରମଟା ଚିକେନ।
ମନା କରୁଥିଲି ପକୋଡ଼ା ଆଇଁଷ ତମେ ବିଲକୁଲ ଯୋଉଠି ବି ଆସ, ଆଇଁଷ କେବେ ବିଲକୁଲ ଆଣିବନି।
ବାହାରେ ଫୋପାଡ଼ିଲା। ଦେଢ଼ ମାନେ ଦେଢ଼ଟା ପକୋଡ଼ା ପାଖାପାଖି, ଗୋଟେ ପକୋଡ଼ା ଖାଇ ଅଧା ଥିଲା, ଆଉ ଗୋଟେ ଥିଲା, ତାକୁ ଛାଡ଼ିକି ଆଇଲେ, ଦେଖିଲା ବେଳକୁ ସେ ଜାଗାରେ ପକୋଡ଼ା ନାହିଁ।
ମନେ ରଖିଥାଅ, ଯେବେ ବି ଶୁଣ, ଭିଡ଼ିଓ କରିବେ ଆଇଁଷ ପ୍ରଥମ ମନା ପ୍ରତାପ ଭାଇ, ମୁଁ ତମ ପ୍ରଥମ ମନା କରିବି, ଆଇଁଷ ଫାଇଁଷ ନେଇ ଭିଡ଼ିଓ କରିବାନି।
ମୋ ଥିଲା ଭାଇ।
ଆଜି ଭିଡ଼ିଓ କଲେ ବି ଏମିତି।
ସେ ଭାଇରେ, ସେ ଯୋଉ ଗଲା ଚାଲି ଚାଲି, ସେ ମାରାତ୍ମକ ଭଳିଆ ମୋତେ ସେଇ ଆଖିରେ ସେଇ ମାନେ ଲାଗୁଛି ଯେମିତି କେମିତି ସେ ସାଇଟ୍ ହେଇକି ଗଲା।
ଭାଇ, ମୋ ମାଇଣ୍ଡ ଖାଲି ଚାଲିଛି।
ମୁଁ ଜାଣିଥିଲି ସେ ବେଣା ବୁଦା ପାଖରେ କିଏ ଗୋଟେ ଅଛି, ଖସ ଖସ ସାଉଣ୍ଡ, ପକୋଡ଼ା ବି ଗଲା। ଏବେ ବି ମାନେ ମାଇଣ୍ଡରେ କେମିତି ଗୋଟେ ଛାତି ଥରଥରୁଛି। ବର୍ତ୍ତମାନ ଗାଇଜ, ଆମେ ବର୍ତ୍ତମାନ ଏବେ ପଳଉଛୁ। ଆଉ ଯଦି ଆପଣ ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ପରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ହଣ୍ଟେଡ଼ ଜାଗାରେ। ରହୁଛି, ଜୟ ଜଗନ୍ନାଥ।